ଓଡ଼ିଶା ସରକାରଙ୍କୁ, ଆମ ଜିଲ୍ଲା ଅଧିକାରୀଙ୍କୁ ଆମେ ଏତିକି ନିବେଦନ କରୁଛୁ, କେମିତି ଆମକୁ ଏଠୁ ଯେତେ ଶୀଘ୍ର ବଞ୍ଚେଇକି ନେଇଯାଆନ୍ତୁ। ଆମେ ଜାଣିନଥିଲୁ ଆମେ ଠକାମିର ଶିକାର ହେଇଛୁ। ଆମକୁ ମିଛ କହିକି ଆଣି ଏଠି ଫସେଇଛନ୍ତି। ସେ ଯେଉଁ ଏଜେଣ୍ଟ ଆମକୁ ଏଠିକି ଆଣିଛି ୟୁପିର, ତାର ଡିଟେଲ୍ ବି ଆମ ଘର ଲୋକଙ୍କ ପାଖରେ ଅଛି, ତା ନମ୍ବର ବି ଆମ ଘର ଲୋକଙ୍କ ପାଖରେ ଅଛି। ମୁଁ ଏତିକି ଅନୁରୋଧ କରୁଛି, କେମିତି ଆମକୁ ଏଠି ଜଲ୍ଦି ଯେତେ ଶୀଘ୍ର ଉଦ୍ଧାର କରିକି ନିଅନ୍ତୁ, ନହେଲେ ଏମାନେ ଆମକୁ ମାରିଦେବେ। ଏମିତି କମ୍ପାନୀରୁ କମ୍ପାନୀ ଏମାନେ ବିକୁଛନ୍ତି। ଏଇ କମ୍ପାନୀରେ ମୋବାଇଲ ମିଳିଛି ବୋଲି ମୁଁ ଏଇ ଖବର ଦେଉଛି। ଆଉ ୟାଠୁ ଅଲଗା କେଉଁ କମ୍ପାନୀକି ଗଲେ ସେମାନେ ଆମକୁ ମୋବାଇଲ ଦେବେ କି ନଦେବେ ସେ କଥା ମୁଁ ଜାଣିନି। ଏଠୁ କେଉଁଠିକି ନେବେ ବି ମୁଁ ଜାଣିନି। ଆମକୁ କେମିତି ଯେତେ ଶୀଘ୍ର ଏଠୁ ବଞ୍ଚେଇକିରି ନେଇଯାଆନ୍ତୁ, ଏତିକି ଅନୁରୋଧ କରୁଛୁ ଆମ ଓଡ଼ିଶା ସରକାରଙ୍କୁ। ମୁଁ କଟକ ଡିଷ୍ଟ୍ରିକ୍ଟର ନିଆଳି ଥାନା ବରିମୁଣ୍ଡେଇ ଗ୍ରାମର। ଆମେ 4 ଜଣ ଆସିଥିଲୁ ବାହାରକୁ କାମ କରିବା ପାଇଁ। ମୋ ଗାଁରୁ ଜଣେ ଥିଲେ ସୌମ୍ୟରଞ୍ଜନ ବିହାରୀ, ଆଉ ବାକି ଆମ ପାଖ ଗାଁରୁ ଜଲାରପୁରରୁ ଥିଲେ ଦୁଇ ଜଣ ଭାଇ, ପ୍ରତ୍ୟୁଷ କୁମାର ସ୍ୱାଇଁ, ବିଜୟ ନାୟକ। ଆମେ 4 ଜଣ ୟୁପିର ଗୋଟେ ଏଜେଣ୍ଟ ଥ୍ରୋରେ ଆସିଥିଲୁ। ଆମ ଗାଁର ଯେଉଁ ସୌମ୍ୟରଞ୍ଜନ ବିହାରୀ, ସିଏ ତାଙ୍କ ସହିତ କଥା ହେଇକିରି ଆମ 3 ଜଣଙ୍କୁ ତାଙ୍କ ସାଙ୍ଗରେ ଆଣିକି ଆସିଥିଲେ। ଆମକୁ ସେ ଫୁଡ଼୍ ପ୍ୟାକିଂ କାମ କହିକିରି ଥାଇଲାଣ୍ଡ ଆଣିକି ଆସିଥିଲେ। ଆମେ ଫେବୃଆରୀ 27ରୁ ଘରୁ ବାହାରିଥିଲୁ। ଥାଇଲାଣ୍ଡ ଆସି ପହଞ୍ଚିଲା ପରେ ବ୍ୟାଙ୍କକରେ ଆମେ ରହିଥିଲୁ କିଛି ଦିନ। ତାପରେ ସେଠୁ ଆମକୁ ମାର୍ଚ୍ଚ 17 18ରେ ବର୍ଡ଼ର କ୍ରସ୍ କରି ମିଆଁମାର ଆଣିଦେଲେ। ମିଆଁମାର ଆଣିଲା ପରେ ଏଇଠି ସାଇବର ଠକେଇ କାମ ଆମେ ଜାଣିନଥିଲୁ। ସେ କାମ ଦେଖିଲା ପରେ ଆମେ ସେ କାମ କରିପାରିଲୁନି। ଆମେ ତାଙ୍କୁ ମନା କଲୁ, ଏଠି ସବୁ ଚାଇନିଜ୍ କମ୍ପାନୀ। ଆମେ ତାଙ୍କୁ ମନା କଲୁ, ଆମେ ଏ କାମ କରିପାରିବୁନୁ, ଆମକୁ ଛାଡ଼ିଦିଅ, ଆମେ ପଳେଇବୁ। ତ ସେମାନେ ଆମକୁ ନ ଛାଡ଼ିକିରି ଏଠିକି ମାରଧର କଲେ, ଟର୍ଚର କଲେ। କାମ କରିବୁନୁ କହିବାରୁ ନେଇକିରି ସେଇଠି ଜେଲରେ ପୁରେଇଲେ। ଜେଲରେ ରଖିଲେ। ଦିନକୁ ଗୋଟେ ଦିନ ଗୋଟେ ଟାଇମ୍ ଖାଇବାକୁ ମ୍ୟାଗି ଦିଅନ୍ତି, ପାଣି ବି ଦିଅନ୍ତିନି ପିଇବାକୁ। ବହୁତ ଟର୍ଚର କରନ୍ତି। ଏମିତି ଆମେ ବହୁତ ଦିନ ହେଲା ଆମ ଘର ଲୋକମାନେ କମ୍ପ୍ଲେନ୍ କରିଛନ୍ତି। ଆମକୁ ଫୋନ୍ ବି ଦିଅନ୍ତିନି, ମାସେ ଦେଢ଼ ମାସ ଏମିତି ଫୋନ୍ ଦିଅନ୍ତିନି। ମଝିରେ ମଝିରେ ଫୋନ୍ ଦେବେ, କହିବେ ଘରେ ଫୋନ୍ କରିକି ଭଲରେ କଥା ହୁଅ। ଆମ ପାଖରେ ଠିଆ ହୁଅନ୍ତି ବାଡ଼ି ଧରିକି, କହିବେ ଭଲରେ କଥା ହୁଅ, କୁହ ଭଲରେ ଅଛୁ। ଆମ ଘର ଲୋକ ବି ବ୍ୟସ୍ତ ହେଇକି କମ୍ପ୍ଲେନ୍ କରିଥିଲେ ଲେବର ଅଫିସରେ। ସେମାନେ ବହୁତ ବହୁତ ଜାଗାକୁ ଦୌଡ଼ା ଦୌଡ଼ି କରିଛନ୍ତି। ଆମ ନାଁରେ ସବୁ ଜାଗାରେ କମ୍ପ୍ଲେନ୍ ଅଛି। ଆମର ଇଣ୍ଡିଆନ୍ ଏମ୍ବାସିରେ ଅଛି, ମିଆଁମାରରେ ଯେଉଁ ଇଣ୍ଡିଆନ୍ ଏମ୍ବାସି ଅଛି ତାଙ୍କ ପାଖରେ ବି ଆମ କମ୍ପ୍ଲେନ୍ ଅଛି। କିନ୍ତୁ ଆଜି ଯାଏଁ ଆମେ ରେସ୍କ୍ୟୁ ହେଇପାରିଲୁନୁ। ବର୍ତ୍ତମାନ କମ୍ପାନୀ, ଆମେ ଯେଉଁ 4 ଜଣ ଥିଲୁ ଓଡ଼ିଶାର, ସେ କମ୍ପାନୀ ଆମକୁ ମୋତେ ଗୋଟେ ଅଲଗା କମ୍ପାନୀକି ବିକି ଦେଇଛି। ଏଇ ଜାଗାରେ ବି ମୁଁ ଆସିକି, ଆମେ 4 ଜଣ ଆସିଛୁ, ଅଲଗା ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି 3 ଜଣ ମୋ ସହିତ। ଏଠି ବି ଆସିକି ଆମେ ତାଙ୍କୁ ସେଇଆ କହିଲୁ ଯେ ଆମେ ଏ କାମ ଜାଣିନୁ, ଆମେ କାମ କରିପାରିବୁନୁ, ଆମକୁ କେମିତି କ'ଣ କରିକି ରେସ୍କ୍ୟୁ ଟିମ୍ରେ ଛାଡ଼ିଦିଅ। ତ ସେମାନେ ବି ଏମାନେ ବି ଆମକୁ ଛାଡ଼ୁନାହାନ୍ତି। ଆମ ପାଖରେ ଫୋନ୍, ମୋ ପାଖରେ ଏବେ ଫୋନ୍ ଅଛି। ଆଉ ଜଣେ ଯେଉଁ ଭାଇ ଅଛନ୍ତି ସୌମ୍ୟରଞ୍ଜନ ବିହାରୀ ମୋ ଗାଁର, ତାଙ୍କୁ କୁଆଡ଼େ ଛାଡ଼ିଛନ୍ତି, ସିଏ କେଉଁଠି ଅଛନ୍ତି ମୁଁ ତାଙ୍କ ବିଷୟରେ ଜାଣିନି। ବାକି ପ୍ରତ୍ୟୁଷ ସ୍ୱାଇଁ ଆଉ ବିଜୟ ନାୟକ ସେଇ ପୁରୁଣା କମ୍ପାନୀରେ ଥିଲେ। ମୁଁ ଏଠିକି ଆସିଲାଣି 8 ଦିନ ହେବ। ଏଠି ବହୁତ ହଇରାଣରେ ଆମେ ରହୁଛୁ। ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଯେଉଁ ଅଛନ୍ତି ଶ୍ରୀଯୁକ୍ତ ସୁକାନ୍ତ ବିଶ୍ୱାଳ, ଆମ ପରିବାର ଲୋକ ତାଙ୍କ ସହିତ ଦେଖା କରିବାରୁ ସିଏ ଆମ ପରିବାରକୁ ନେଇକରି CM office ଯାଇଥିଲେ, ଲେବର ଅଫିସ୍ ଯାଇଥିଲେ, ଆଉ ଭୁବନେଶ୍ୱର ଏମ୍ବାସିକୁ ବି ଯାଇଥିଲେ। ସେଠି ଆମର କମ୍ପ୍ଲେନ୍ ବି ଆଗରୁ ଥିଲା। ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି କି ଜଲ୍ଦି ଆମକୁ ତ ଆମେ ତୁମକୁ ସେଠୁ ଆଣିବୁ ଭାରି। କେବଳ ଆଉ କିଛି ଆମକୁ ଏଠିକି ମାରିଦେବେ, ଆମେ ବଞ୍ଚିକିରି ଏଠୁ ଯିବା ପାଇଁ ଆଶା ବି ଛାଡ଼ି ଦେଇଛୁ। କେବଳ ଓଡ଼ିଶା ସରକାରଙ୍କୁ, ଆମ ଜିଲ୍ଲା ଅଧିକାରୀଙ୍କୁ ଆମେ ଏତିକି ନିବେଦନ କରୁଛୁ, କେମିତି ଆମକୁ ଏଠୁ ଯେତେ ଶୀଘ୍ର ବଞ୍ଚେଇକି ନେଇଯାଆନ୍ତୁ। ଆମେ ଜାଣିନଥିଲୁ ଆମେ ଠକାମିର ଶିକାର ହେଇଛୁ। ଆମକୁ ମିଛ କହିକି ଆଣି ଏଠି ଫସେଇଛନ୍ତି। ସେ ଯେଉଁ ଏଜେଣ୍ଟ ଆମକୁ ଏଠିକି ଆଣିଛି ୟୁପିର, ତାର ଡିଟେଲ୍ ବି ଆମ ଘର ଲୋକଙ୍କ ପାଖରେ ଅଛି, ତା ନମ୍ବର ବି ଆମ ଘର ଲୋକଙ୍କ ପାଖରେ ଅଛି। ମୁଁ ଏତିକି ଅନୁରୋଧ କରୁଛି, କେମିତି ଆମକୁ ଏଠି ଜଲ୍ଦି ଯେତେ ଶୀଘ୍ର ଉଦ୍ଧାର କରିକି ନିଅନ୍ତୁ, ନହେଲେ ଏମାନେ ଆମକୁ ମାରିଦେବେ। ଏମିତି କମ୍ପାନୀରୁ କମ୍ପାନୀ ଏମାନେ ବିକୁଛନ୍ତି।
ଏଇ କମ୍ପାନୀରେ ମୋବାଇଲ ମିଳିଛି ବୋଲି ମୁଁ ଏଇ ଖବର ଦେଉଛି। ଆଉ ୟାଠୁ ଅଲଗା କେଉଁ କମ୍ପାନୀକି ଗଲେ ସେମାନେ ଆମକୁ ମୋବାଇଲ ଦେବେ କି ନଦେବେ, ସେ କଥା ମୁଁ ଜାଣିନି। ଏଠୁ କେଉଁଠିକି ନେବେ ବି ମୁଁ ଜାଣିନି। ଆମକୁ କେମିତି ଯେତେ ଶୀଘ୍ର ଏଠୁ ବଞ୍ଚେଇକିରି ନେଇଯାଆନ୍ତୁ, ଏତିକି ଅନୁରୋଧ କରୁଛୁ ଆମ ଓଡ଼ିଶା ସରକାରଙ୍କୁ ଆଉ ଆମ ଜିଲ୍ଲା ଅଧ୍ୟକ୍ଷଙ୍କୁ। ଆମକୁ ଯେତେ ଶୀଘ୍ର ଏଠୁ ଉଦ୍ଧାର କରିକି ନେଇକି ଯାଆନ୍ତୁ।